ବାବା ରାମ ଲକ୍ଷ୍ମଣ, ପ୍ରବେଶ ହୋଇଲେ ଆମ୍ଭେ ଆସି ଅଧା ବନସ୍ଥଳେ। ଏହି ପଥେ ପଡ଼ିବ ତାଡ଼କୀର ଘର। ମନୁଷ୍ୟର ଗନ୍ଧ ବାଜିଲେ ଭୟଙ୍କର ଗର୍ଜନ କରି ଆସଇ ରାକ୍ଷସୀ। ତେଣୁ ସାବଧାନେ ଆସ ଦୁଇ ଭାଇ। ବାବା ରାମ ଲକ୍ଷ୍ମଣ, ଏଇ ସେଇ ତାଡ଼କୀ ଅସୁରୀ। ଭୟଙ୍କର ଗର୍ଜନ କରି ଆସଇ ରାକ୍ଷସୀ। କି କରିବା, କି କରିବା ବାବା, ନାହିଁ ପରିତ୍ରାଣ। ହଁ ବାବା, ନାହିଁ ପରିତ୍ରାଣ।
ଆପଣ ଚିନ୍ତା ନ କରି ଲୋକାନ୍ତରରେ କରନ୍ତୁ ଅପେକ୍ଷା। ଏଇ ଅଛି ରାକ୍ଷସୀର ପ୍ରାଣ।
ଆରେ ବାଃ, କି ସୁକୁମାର ବାଳକକୁ ଆହାର ନିମନ୍ତେ ଆଣିଛି ଋଷି ବିଶ୍ୱାମିତ୍ର। ଭଲ ଯୋଗରେ ପ୍ରବେଶିଷ ତୁମେ ତିନି। ମୁଁ ତୁମ ତିନି ଜଣକୁ ଭକ୍ଷଣ କରି ମୋର କ୍ଷୁଧାର୍ତ ପ୍ରାଣକୁ ସାନ୍ତ୍ୱନା ଦେବି। ମୁଁ ନେବି ମୋ ସ୍ୱାମୀ ପଦର
ଚୁପ୍ କର ରାକ୍ଷସୀ, ତୋର ଏ ତାଚ୍ଛଲ୍ୟ ହସ କ୍ଷଣସ୍ଥାୟୀ ମାତ୍ର। ସାମାନ୍ୟ ରାକ୍ଷସୀ ହୋଇ ଧାଇଁ ଆସିଛୁ ଦମ୍ଭେ ରାମ ସଙ୍ଗେ କରିବୁ ସମର। ଜାଣିନୁ ରାକ୍ଷସୀ, ଜାଣି ରହୁ ରାମ ପରାକ୍ରମ। ଏହି ଶରାଘାତ ପଡ଼ିବୁ ତୁ ମରଣ ଗର୍ଭରେ। ହଁ, ମରଣ ଗର୍ଭରେ।
ଜାଣିଲି, ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ ଦମ୍ଭେ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁଳା ପଡ଼ି ଭସ୍ମ ହେଲା ପରି ମୁଁ ତୁମ ତିନି ଜଣକୁ ମୋ ଗର୍ଭରେ ଭସ୍ମ କରିନେବି।
ଏ ମା, ସେ ବାଳକ ଦିଟାକୁ ଖା, ମୁଁ ସେ ବାବାଜୀକି ଖାଉଛି।
ଆରେ ଶିଶୁ ବେନି, ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଶିଶୁ ବେନି, ଆସିଛ ବନାନି, ଖାଇବି ତୁମକୁ ଖାଇବି। ଅଗ୍ନି ତୁଲ୍ୟ ଗର୍ଭ ଜଳୁଥିଲା ମୋର ଉଦର ଶାନ୍ତ ପରି। ଆଣିଛ ବାଜି, ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି ରେ। ସୁକୁମାଳ ମାଂସ ଜଳଖିଆ କରି ତୁମ ରକ୍ତ ପାନ ପିଇବି। ବିଧାତା ସିନା ଜୁଟାଇଲା ମତେ, ତିନି ଜଣ ଆସି ମିଳିଲେ। ଶୀଘ୍ର ତୁମେ ତିନି ଇଷ୍ଟଙ୍କୁ ସୁମର, ମୁଇଁ ଯେ ଭକ୍ଷଣ କରେ।
ରାକ୍ଷସୁଣୀ, ପ୍ରାଣ ଜୀବତ ସଞ୍ଜୀବନୀ ଲୋ ରାକ୍ଷସୁଣୀ। ଆଜ ଏହି ସିଦ୍ଧବନ ହୋଇବ ଅଭୟାରଣ୍ୟ। ପୁତ୍ରମାନେ, ତ ପୁତ୍ରମାନେ ଆସିବେ ବନାନୀ ଲୋ ରାକ୍ଷସୁଣୀ। ଶିରଚ୍ଛେଦିନ ମୋର ଇଷ୍ଟ ପୁଣି ଲୋ ରାକ୍ଷସୀ।
ଏତେ ଦୂର ସାହସ ତୁମର ବାଳକେ, ତେବେ ମରିବା ପାଇଁ ପ୍ରସ୍ତୁତ ହୁଅରେ।